Welcome to my YouTube channel. ମୁଁ ଜୟନ୍ତ, ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 8ର ଲେସନ୍ 3, ଦ ଅଲିମ୍ପିକ୍ ଗେମ୍ସ, ୟାକୁ ଦେଖିବା। ଅଲିମ୍ପିକ୍ କ୍ରୀଡ଼ା, ପିଲାମାନେ ୟାକୁ ଲେଖିଦେବ, ଅଲିମ୍ପିକ୍ କ୍ରୀଡ଼ା। ତେଣୁ ଦେଖ ପିଲାମାନେ, କିଛି ଓଡ଼ିଆରେ ବି ଲେଖିଦେଇଛି, ତାକୁ ଆରାମସେ ଲେଖିପାରିବ। ତେବେ ପୁଣି ଥରେ ଟିକେ ଆଡ଼ଜଷ୍ଟ କରିଦେବ ଏଇଟାକୁ ଭଲ ଭାବେ। ଓକେ, ଦେଖ ପିଲାମାନେ, କେତେ ବଢ଼ିଆ ଚିହ୍ନ ବି ଅଛି। ଦେଖ ଫଟୋ ସବୁ, ଇଏ ସବୁ ଅଲିମ୍ପିକ୍ କ୍ରୀଡ଼ାର। ତେଣୁ ପ୍ରି ରିଡ଼ିଂ ଇନ୍ ଟିକେ ପଢ଼ିଦେବା ପ୍ରି ରିଡ଼ିଂଟା। Look at the following pictures. ଏଇସବୁ ଛବି ଗୁଡ଼ାକୁ ଦେଖ, ସିମ୍ବଲ୍ସ ବି ଦେଖ। କିଛି ସିମ୍ବଲ୍ସ ତଳେ ବି ଅଛି ପିଲାମାନେ, ତାକୁ ବି ଦେଖିପାରିବ ବହିରେ। Can you recognize them? ତାକୁ ଚିହ୍ନି ପାରୁଛ ସେ ସବୁକୁ? All are related to one theme ବା ଅର୍ ସବଜେକ୍ଟ। ତେଣୁ ସବୁଗୁଡ଼ାକ କାହା ସମ୍ପର୍କିତ? ରିଲେଟେଡ଼୍ ମାନେ ସମ୍ପର୍କିତ, ଗୋଟିଏ ବିଷୟ, ସବଜେକ୍ଟ ଯାହା ଥିମ୍ ସେୟା, ଗୋଟିଏ ବିଷୟକୁ ନେଇ ଏ ସମ୍ପର୍କିତ ଏସବୁ ଚିତ୍ର ଗୁଡ଼ାକ। ଆଚ୍ଛା ପିଲାମାନେ ତ ଏସବୁ କହିବେ, ଟିଚର୍ ମାନେ। ଇଏ ହେଉଛି କାହାର ଚିତ୍ର କହିଦେଉଛି, ଲେଖା ହେଇଛି, ଟିଚର୍ ଏ ବିଷୟରେ କହିବେ। All are related to the Olympic Games. ଏ ଯେଉଁ ଚିତ୍ର ସବୁ ଦେଖୁଛ, ଏସବୁ ଅଲିମ୍ପିକ୍ ଗେମ୍ ଉପରେ ଏଇ ଯେଉଁ ଚିତ୍ର ଗୁଡ଼ାକ ଆଧାରିତ ବା ସମ୍ପର୍କିତ। ଦେଖ ପିଲାମାନେ, ଏଇ ଯେଉଁ ଚିହ୍ନଟି ଦେଖୁଛ ନା, ଏ ରିଙ୍ଗ ସବୁ ଅଛି, ଇଏ ବି ଗୋଟେ ସିମ୍ବଲ। ତେଣୁ ଏସବୁ କ୍ରୀଡ଼ାବିତ ମାନେ ଇଏ ରନିଂ, ଇଏ ଥ୍ରୋ କରୁଛି, ଇଏ କ'ଣ କରୁଛି, ଇଏ ଦୌଡ଼ ପ୍ରତିଯୋଗିତା ଏସବୁ। Can you say when the Olympic Game started? ତୁମେ କହିପାରିବ କେବେ ଅଲିମ୍ପିକ୍ କ୍ରୀଡ଼ା ଆରମ୍ଭ ହେଲା? What does the Olympic symbol stand for? ଏ ଯେଉଁ ଅଲିମ୍ପିକ୍ ପ୍ରତୀକ କାହାର ପ୍ରତିନିଧିତ୍ୱ କରେ? Is the Olympic Game, stand for ମାନେ ବୁଝିପାରିଲ, ପ୍ରତିନିଧିତ୍ୱ କରିବା। Is the Olympic Games held every year or after a gap of some years? Olympic ଖେଳ, ଯେଉଁ ଅଲିମ୍ପିକ୍ କ୍ରୀଡ଼ା, ଇଏ ପ୍ରତିବର୍ଷ ଆୟୋଜିତ ହୁଏ ନା କିଛି ବର୍ଷ ବ୍ୟବଧାନରେ ଆୟୋଜିତ ହୁଏ? ଗ୍ୟାପ୍ ବ୍ୟବଧାନ ଲେଖିଦେଇଛି ପିଲାମାନେ, ଦେଖିଦେବ ଟିକେ। ତେବେ ଏଇ ବିଷୟରେ ଆସ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, SB 1ଟାକୁ ଏବେ ଦେଖିବା। ଦେଖ ପିଲାମାନେ, SB 1, paragraph 1. The ancient Olympic Games began in the valley of Olympia in Greece. ପିଲାମାନେ, ଟିକେ କଷ୍ଟ ଶବ୍ଦ, ତାକୁ ସବୁ ଦେଖିନେବ। ଆନ୍ସିଏଣ୍ଟ ମାନେ ପ୍ରାଚୀନ, ଅଲିମ୍ପିକ୍ ଗେମ୍ସ କ୍ରୀଡ଼ାମାନ। ତେଣୁ ପ୍ରାଚୀନ ଅଲିମ୍ପିକ୍ କ୍ରୀଡ଼ାମାନ ବିଗାନ ମାନେ ଆରମ୍ଭ ହୋଇଥିଲା, ଇନ୍ the valley ଉପତ୍ୟକାରେ, ଇନ୍ ମାନେ ରେ, ତେଣୁ ଉପତ୍ୟକାରେ, ଅଫ୍ ଅଲିମ୍ପିଆ, ଅଲିମ୍ପିଆର ଗୋଟେ ଜାଗା ନା, ଇନ୍ ଗ୍ରୀସ୍, ଗ୍ରୀସରେ। ତେଣୁ ଗ୍ରୀସରେ ଅଲିମ୍ପିଆର ଉପତ୍ୟକାରେ ଏହି ପ୍ରାଚୀନ ଅଲିମ୍ପିକ୍ କ୍ରୀଡ଼ା ଆରମ୍ଭ ହୋଇଥିଲା। ଥାଉଜେଣ୍ଡସ୍ ଅଫ୍ ଇୟର୍ସ ଏଗୋ, ହଜାର ହଜାର ବର୍ଷ ପୂର୍ବରୁ, ହଜାର ବର୍ଷ ପୂର୍ବରୁ। ଅଫ୍ ଇୟର୍ସ ଏଗୋ, ଏଗୋ ମାନେ ପୂର୍ବରୁ। We don't know, ଆମେ ଜାଣିନାହୁଁ, how, why or when they first started. କିପରି, କାହିଁକି ଏବଂ ବା କେତେବେଳେ ସେମାନେ ପ୍ରଥମେ ଆରମ୍ଭ କରିଥିଲେ, ଏହାର ପୁରା ମାନେ। ପିଲାମାନେ, ଏବେ ଆଗକୁ ଦେଖିବା ବିଷୟଟି। ଦେଖ ପିଲାମାନେ, SGP 1ର 1 to 3 para ଅଛି, ବାକି ତକ ଦେଖିବା। One of the stories about how the Olympic Games began mentions the great hero Hercules. One of the stories, ଗୁଡ଼ାଏ କାହାଣୀ ମଧ୍ୟରୁ ଗୋଟାଏ, about how the Olympic Games began, କିପରି ଅଲିମ୍ପିକ୍ ଖେଳ ଆରମ୍ଭ ହେବା ବିଷୟରେ ଷ୍ଟୋରି ମାନଙ୍କ ଭିତରୁ ଗୋଟିଏ କାହାଣୀ ମାନଙ୍କ ମଧ୍ୟରୁ, mentions the great hero Hercules, ମହାନ ମହାନ ବୀର ହରକୁଲେସ୍ଙ୍କ ବିଷୟରେ ଉଲ୍ଲେଖ ଅଛି ଗୋଟିଏ କାହାଣୀରେ। ସେ କହୁଛି, ଅନେକ ଗୁଡ଼ାଏ କାହାଣୀ ଭିତରେ କିପରି ଅଲିମ୍ପିକ୍ କ୍ରୀଡ଼ା ଆରମ୍ଭ ହେଲା ସେ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ମହାନ ବୀର ହରକୁଲେସ୍ଙ୍କ ବିଷୟରେ ଉଲ୍ଲେଖ ଅଛି। ଟୁ ଦେଖିବା ପିଲାମାନେ। Hercules was famous for his strength. Hercules ପ୍ରସିଦ୍ଧ ଥିଲେ, ଖ୍ୟାତି ସମ୍ପନ୍ନ ଥିଲେ। Was famous his strength, for his strength ମାନେ ତାଙ୍କର ଶକ୍ତି ପାଇଁ ସେ ବହୁତ ଖ୍ୟାତି ସମ୍ପନ୍ନ ଥିଲେ। କିଏ? ହରକୁଲେସ୍। The king of Mycenae was jealous. ମାଇସନାର Raja was ଜିଲସ୍, ବହୁତ ଈର୍ଷାନ୍ୱିତ ଥିଲେ, because Hercules was more famous than he was. କାରଣ ହରକୁଲେସ୍ ସେ ଯେତିକି ପ୍ରସିଦ୍ଧ ଥିଲେ, He was ରାଜା, ତାଙ୍କଠାରୁ ବହୁତ ପ୍ରସିଦ୍ଧ ଥିଲେ କିଏ? ହରକୁଲେସ୍। So he ordered Hercules, ତେଣୁ ସେ ଆଦେଶ ଦେଲେ ହରକୁଲେସ୍କୁ, to do many difficult and dangerous tasks, ଗୁଡ଼ାଏ କଷ୍ଟ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟ କରିବାକୁ ହରକୁଲେସ୍କୁ ସେ ଆଦେଶ ଦେଲେ। He was sure that, ସେ ନିଶ୍ଚିନ୍ତ ଥିଲେ ଯେ, Hercules would die, Hercules ମରିଯିବ, while trying to do them, ସେମାନଙ୍କୁ ଯେତେବେଳେ ସେ ଚେଷ୍ଟା କରିବ। ହ୍ୱାଇଲ୍ ମାନେ ଯେତେବେଳେ, ଟ୍ରାଇଂ ଚେଷ୍ଟା କରୁଥିବା ବେଳେ ସେ ନିଶ୍ଚୟ ମରିଯିବ। ଦେମ୍ ମାନେ ଏଠି ସେଇ ଯେଉଁ ଡେଞ୍ଜରିୟସ୍ ଟାସ୍କ ଥିଲା। Hercules was not only strong, Hercules କେବଳ ଶକ୍ତିଶାଳୀ ନଥିଲେ, but also very clever, କିନ୍ତୁ ବହୁତ ଚତୁର ମଧ୍ୟ ଥିଲେ। He found the ways of completing all the 12 dangerous and difficult tasks. He found the ways, ସେ ଉପାୟ ଗୁଡ଼ିକ ବାହାର କରିଲେ ବା ପାଇଗଲେ, ଅଫ୍ କମ୍ପ୍ଲିଟିଂ, ପୂର୍ଣ୍ଣ କରିବାର, all the 12 dangerous and difficult task, ସମସ୍ତ 12ଟା ବିପଦପୂର୍ଣ୍ଣ ଏବଂ କଷ୍ଟ କାର୍ଯ୍ୟକୁ ପୂରଣ କରିବାର ଉପାୟକୁ ସେ ପାଇଗଲେ ହରକୁଲେସ୍। ଥ୍ରୀ ଦେଖ ପିଲାମାନେ, Zeus, the king of gods, gods ବା ସବୁ ଦେବତାମାନଙ୍କର ରାଜା ଜିଅସ୍, ୱାଜ୍ ସୋ ହାପି, ବହୁତ ଖୁସି ଥିଲେ, that he took Hercules to Mount Olympus to live among the gods. ସେ ବହୁତ ଖୁସି ଥିଲେ ଏଥିପାଇଁ, ହି ଟୁକ୍ ହରକୁଲେସ୍, ସେ ନେଇଗଲେ ହରକୁଲେସ୍କୁ, ଟୁ ମାଉଣ୍ଟ ଅଲିମ୍ପସ୍, ଅଲିମ୍ପସ୍କୁ, ଯେଉଁ ଅଲିମ୍ପସ୍ ଯେଉଁ ପର୍ବତ ଅଛି ନା, ସେଇଠିକୁ ହରକୁଲେସ୍କୁ ନେଇଗଲେ, to live among the gods, ଯେତେ ସବୁ ଦେବୀ ଦେବତାମାନେ ଥିଲେ ତାଙ୍କ ସହିତ, ତାଙ୍କ ମଧ୍ୟରେ ବାସ କରିବାକୁ ସେ ଅଲିମ୍ପସ୍ ପର୍ବତକୁ ହରକୁଲେସ୍କୁ ନେଇଗଲେ। ସେଥିପାଇଁ ସେ ବହୁତ ଖୁସି ଥିଲେ ଜିଅସ୍। He also began the Olympic Games, ସେ ମଧ୍ୟ ଅଲିମ୍ପିକ୍ ଖେଳ ବା କ୍ରୀଡ଼ା ଆରମ୍ଭ କଲେ, in the honour of Hercules. In the honour ମାନେ ସମ୍ମାନାର୍ଥେ, ସମ୍ମାନରେ ହରକୁଲେସ୍ଙ୍କର, ଅଫ୍ ହରକୁଲେସ୍ ମାନେ ହରକୁଲେସ୍ଙ୍କର, ହରକୁଲେସ୍ଙ୍କର ସମ୍ମାନାର୍ଥେ। ଇନ୍ the honour ମାନେ କ'ଣ କହିଲେ ପିଲାମାନେ? ସମ୍ମାନାର୍ଥେ ବା ସମ୍ମାନରେ ସେ ଅଲିମ୍ପିକ୍ କ୍ରୀଡ଼ା ଆରମ୍ଭ ମଧ୍ୟ କଲେ। କିଏ କଲେ? ଜିଅସ୍। କାହା ଉଦ୍ଦେଶ୍ୟରେ? ହରକୁଲେସ୍ଙ୍କ ଉଦ୍ଦେଶ୍ୟରେ। ପିଲାମାନେ, ବୁଝିହେଲା? ଇଏ ଗୋଟେ ଗପ ତା ମଧ୍ୟରୁ ଯେଉଁ ଗପ ତମେମାନେ ଶୁଣିଲ। ଏବେ ନେକ୍ସଟ ଗପ ଦେଖିବା। ଆଚ୍ଛା ପିଲାମାନେ, ଏବେ SGP 2 ଆମେ ଦେଖିବା। 4, 5, 6 ଏ ଯେଉଁ ପାରା ଅଛି, ତାକୁ ଦେଖିନେବା ପିଲାମାନେ। ମେନି ହଣ୍ଡ୍ରେଡ଼ ଇୟର୍ସ ଲେଟର୍, ଅନେକ ବର୍ଷ, ଅନେକ ଶହ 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 ବର୍ଷ ପରେ, ଇନ୍ 1896, 1896ରେ, ଏ ୟଙ୍ଗ ଫ୍ରେଞ୍ଚ ମ୍ୟାନ୍, ଜଣେ ଯୁବ ଫ୍ରାନ୍ସ ଦେଶର ଲୋକକୁ ଫ୍ରେଞ୍ଚ ମ୍ୟାନ୍ କୁହାହେଉଛି, named Baron Pierre de Coubertin, Baron Pierre de Coubertin ନାମକ ଜଣେ ଫ୍ରାନ୍ସ ଦେଶର ଯୁବକ 1896ରେ started the modern Olympic Games, ଆଧୁନିକ ଅଲିମ୍ପିକ୍ ଖେଳ ଆରମ୍ଭ କରିଥିଲେ, ଆରମ୍ଭ କଲେ। He wanted people from all over the world, ସେ ଚାହୁଁଥିଲେ, ସେ ଚାହିଁଲେ ଲୋକମାନେ, from all over the world, ସାରା ଦୁନିଆର ଲୋକମାନେ, ଟୁ କମ୍ ଟୁଗେଦର, ଗୋଟେ ସ୍ଥାନରେ ଏକାଠି ହୁଅନ୍ତୁ, and compete in a friendly spirit. ଗୋଟେ ଏ ଫ୍ରେଣ୍ଡଲି ସ୍ପିରିଟ୍ ମାନେ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ରେ ପ୍ରତିଦ୍ୱନ୍ଦିତା କରିବା କଥା, ଏ କଥା ବି ସେ ଭାବିଲେ। The Olympic Games are held once in every 4 years. ପ୍ରତି 4 ବର୍ଷରେ, ଇନ୍ ଏଭ୍ରି 4 ଇୟର୍ସ ମାନେ ପ୍ରତି 4 ବର୍ଷରେ ଦ ଅଲିମ୍ପିକ୍ ଗେମ୍ସ, ଅଲିମ୍ପିକ୍ କ୍ରୀଡ଼ାମାନ ଅନୁଷ୍ଠିତ ବା ଆୟୋଜିତ ହେଇଥାଏ, ଥରେ ଆୟୋଜିତ ହେଇଥାଏ ପ୍ରତି 4 ବର୍ଷରେ ଥରେ। ତାର English once in every 4 years. ପ୍ରତି 4 ବର୍ଷ ଥରେ ଅଲିମ୍ପିକ୍ କ୍ରୀଡ଼ା ଆୟୋଜିତ ହୁଏ। ଦ ଅଲିମ୍ପିକ୍ ସିମ୍ବଲ, ଯେଉଁ ଅଲିମ୍ପିକ୍ ସଂକେତ ଅଛି, ୱିଥ୍ ଫାଇଭ୍ ରିଙ୍ଗସ୍, ପାଞ୍ଚଟା ଯେଉଁ ମୁଦି ଭଳିଆ ଅଛି, ଦେଖିଥିବ ପିଲାମାନେ, ଗୋଲ ଗୋଲ ଅଛି, ଏ ପାଞ୍ଚଟା ମୁଦ୍ରିକା, ଷ୍ଟାଣ୍ଡସ୍ ଫର୍, ଇଏ ପ୍ରତିନିଧିତ୍ୱ କରୁଛି, the unity of five continents, ପାଞ୍ଚଟି ମହାଦେଶର ଏକତ୍ୱକୁ, ଏକାତିତ୍ୱକୁ ବା ଏକତ୍ୱକୁ ବା ଏକତା ଶୁଧୁ ପିଲାମାନେ, ଏକତାକୁ, ୟୁନିଟ୍, ଏକତାକୁ ହିଁ ପ୍ରତିନିଧିତ୍ୱ କରୁଛି, stands for. At least one of the colors of the rings, blue, black, red, yellow and green, appears in the flag of each country that takes part.
ତେଣୁ ସେ ଆଟଲିଷ୍ଟ, ଅତି କମ୍ରେ, ୱାନ୍ ଅଫ୍ the colours, ରଙ୍ଗମାନଙ୍କ ଭିତରୁ ଗୋଟିଏ, ଅଫ୍ the rings, ରିଙ୍ଗର ଯେଉଁ ରଙ୍ଗ ଥାଏ ସେଥିରୁ କ'ଣ ଅଛି? ବ୍ଲୁ କଲର୍, ନୀଳ, କଳା, ଲାଲ, ହଳଦିଆ, ସବୁଜ, ଏସବୁ ଯେଉଁ ଅଛି, ଇଏ ଦେଖାଉଛି ଆପିୟର୍ସ ଇନ୍ the flag, ଯେଉଁ ପତାକାରେ ଦେଖାଯାଏ, of each country that takes part, ଯିଏ ଭାଗ ନେଉଥିବା ଦେଶ ତାର ପତାକାରେ ଏ ରଙ୍ଗକୁ ସୂଚାଇଥାଏ ବା ଦେଖାଇଥାଏ। ଯେଉଁ କଲର୍ ଥାଏ ନା ରିଙ୍ଗସର, ସେଥିରେ ଯେଉଁ ଏଇସବୁ କଲର୍ ଥାଏ, ପତାକାର କଲର୍ ଯେଉଁ ଦେଶ ଭାଗ ନେଉଛି ସେ ଦେଶର କଲର୍କୁ ହିଁ ଦେଖାଇଥାଏ ସିଏ ଦେଖାଯାଏ। The Olympic motto written in Latin, ଯେଉଁ ଅଲିମ୍ପିକ୍ର ଯେଉଁ ନୀତିବାକ୍ୟ, ରିଟେନ୍ ଇନ୍ ଲାଟିନ୍, ଲାଟିନ୍ ଭାଷାରେ ଲେଖାଯାଇଛି, is, ତାର ଅର୍ଥ କ'ଣ? Swifter, higher and stronger. Swifter ମାନେ କ୍ଷିପ୍ରତର, ହାୟର ଉଚ୍ଚତର, ଷ୍ଟ୍ରଙ୍ଗର ମାନେ ଶକ୍ତିଶାଳୀ। Coubertin felt it described the aim of great athletes all over the world. କୋବର୍ଟିନ୍ ଅନୁଭବ କଲେ ଯେ, ଏକ ବର୍ଣ୍ଣନା କରିବାକୁ ଯାଇ ଅନୁଭବ କଲେ ଯେ, the aim of great athletes all over the world, ଏ ହେଉଛି ମହାନ କ୍ରୀଡ଼ାବିତ୍ମାନଙ୍କର, ଅଲ୍ ଓଭର the world, ସାରା ବିଶ୍ୱର ଯେଉଁ ମହାନ କ୍ରୀଡ଼ାବିତ୍ମାନଙ୍କର ଏ ହେଉଛି ଲକ୍ଷ୍ୟ ବୋଲି ତାକୁ ସେ ଅନୁଭବ କରିକି ବର୍ଣ୍ଣନା କଲେ। କିଏ? କୋବର୍ଟିନ୍। କେଉଁଟା? ଏଇ ଯେଉଁ ମୋଟୋଟା, ସ୍ୱିଫ୍ଟର, ହାୟର ଆଣ୍ଡ ଷ୍ଟ୍ରଙ୍ଗର। ପିଲାମାନେ, ଏବେ ଛଅଟା ଦେଖିଦେବା। Weeks before the games begin. ଦେଖ ପିଲାମାନେ, ଛଅ, କ୍ରୀଡ଼ା ଆରମ୍ଭର ସପ୍ତାହେ ପୂର୍ବରୁ, ଏ ଓମ୍ୟାନ୍, ଜଣେ ମହିଳା, ଡ୍ରେସ୍ଡ ଇନ୍ ଗ୍ରୀକ୍ ରୋବ୍ସ, ଗ୍ରୀକ୍ ଦେଶର ପୋଷାକ ପରିଧାନ କରି, lights the Olympic torch. Lights ମାନେ ପ୍ରଜ୍ୱଳିତ କରେ, ଜଳାଏ, ଅଲିମ୍ପିକ୍ ଟର୍ଚ୍ଚକୁ ଜଳାଏ। ଟର୍ଚ୍ଚ ମାନେ ମଶାଲ। In the Olympia Valley in Greece, ଗ୍ରୀସରେ, in Greece, Olympia ନାମକ ଉପତ୍ୟକାରେ, ଗ୍ରୀସର ଅଲିମ୍ପିଆ ଉପତ୍ୟକାରେ ଜଣେ ଗ୍ରୀକ୍ ମହିଳା, ଜଣେ ମହିଳା ଗ୍ରୀକ୍ର ପୋଷାକ, ଗ୍ରୀକ୍ ଦେଶର ପୋଷାକକୁ ପିନ୍ଧି ମଶାଲ ବା ଅଲିମ୍ପିକ୍ ମଶାଲକୁ ଆଲୋକିତ କରେ ବା ପ୍ରଜ୍ୱଳିତ କରେ। ମେନି ପାର୍ଟିସିପାଣ୍ଟସ୍, ଅନେକ ଅଂଶଗ୍ରହଣକାରୀ, ଟେକ୍ସ ଟର୍ନ, ପାଳି କରିକି ସେମାନେ ନିଅନ୍ତି, ୱିଥ୍ the torch, ଏ ମଶାଲଟିକୁ, ଥ୍ରୋ ଡିଫରେଣ୍ଟ କଣ୍ଟ୍ରିଜ୍, ବିଭିନ୍ନ ଦେଶ ମଧ୍ୟ ଦେଇ ଏଇ ମଶାଲଟିକୁ ପାଳି କରିକି ଅନେକ ଅଂଶଗ୍ରହଣକାରୀ ୟାକୁ ନେଇକି ଯାଇଥାନ୍ତି। ଦ ଫାଇନାଲ୍ ରନର୍, ଫାଇନାଲ୍ ଅନ୍ତିମ ଯେ ଦୌଡ଼ାଳି, carries it to the stadium, ଷ୍ଟାଡ଼ିୟମକୁ, ଖେଳ ପଡ଼ିଆକୁ ସେକୁ ବୋହି ବହନ କରି ନେଇକି ଆସେ, just before the games begin, ଖେଳ ଆରମ୍ଭ ହେବା ଟିକେ ପୂର୍ବରୁ। The Olympic flame is then kept burning, ତାପରେ ଅଲିମ୍ପିକ୍ର ଯେଉଁ ନିଆଁଟି ଜଳୁଥାଏ, is ଦେନ୍ ତାପରେ, କେପ୍ଟ ବର୍ଣ୍ଣିଂ ଜଳେଇ ରଖାଯାଏ, ଅନ୍ଟିଲ୍ ଦ ଗେମ୍ସ କ୍ଲୋଜ୍, ଖେଳ ବା କ୍ରୀଡ଼ା ଶେଷ ହେବା ଯାଏ, ଶେଷ ହେବା ପର୍ଯ୍ୟନ୍ତ। The flame is put out, ନିଆଁକୁ ଲିଭେଇ ଦିଆଯାଏ, at the closing ceremony. Closing ceremony ପିଲାମାନେ କ'ଣ? ଏଇସବୁ ତଳେ ଲେଖିଦେଇଛି, ଉଦଯାପନ ସମାରୋହ। ତାକୁ ଦେଖିନେବ ପିଲାମାନେ, ମୁଁ ଦେଖେଇଦେବି ପୁରା ପେଜ୍। ତେଣୁ ଅନ୍ତିମ ଯେଉଁ ଉଦଯାପନ ସମାରୋହ ପର୍ଯ୍ୟନ୍ତ ପରେ, ଉଦଯାପନ ସମାରୋହରେ ତାକୁ ଲିଭେଇ ଦିଆଯାଏ ଏଇ ଯେଉଁ ନିଆଁକୁ। It is time for all the athletes to return home. A closing ceremony ପରେ ଏହା ହେଉଛି ସେଇ ସମୟ, ଅଲ୍ the athletes, ସବୁ କ୍ରୀଡ଼ାବିତ୍ମାନେ, ଟୁ ରିଟର୍ନ ହୋମ୍, ଘରକୁ ଫେରିବାର ସମୟ ହୋଇଥାଏ। There are some winners, ସେମାନଙ୍କ ଭିତରୁ କେତେକ ବିଜେତା ଥାଆନ୍ତି, ୱିନର୍ସ, ଆଣ୍ଡ ମେନି ଲୁଜର୍ସ, ଅନେକ ହରିଲା ବାଲା ଥାଆନ୍ତି, ହାରି ଯାଇଥାନ୍ତି। The winners think about the hard work and training that they had to do to come to the games. ଯେଉଁମାନେ ବିଜେତା ସେମାନେ କ'ଣ ଚିନ୍ତା କରନ୍ତି? ଏବାଉଟ୍ the hard work, କଠିନ ଶ୍ରମ ବିଷୟରେ, ଆଣ୍ଡ ଟ୍ରେନିଂ, କଠିନ ପରିଶ୍ରମ ଯେଉଁ କରିଛନ୍ତି, ଟ୍ରେନିଂ ମାନେ ପ୍ରଶିକ୍ଷଣ ନେଇଛନ୍ତି, that they had to do, ସେମାନଙ୍କୁ କରିବାକୁ ପଡ଼ିଥିଲା, they had to do to come to the games, ଏଇ କ୍ରୀଡ଼ାକୁ ଆସିବା ପାଇଁ ସେମାନଙ୍କୁ ଯେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ ପ୍ରଶିକ୍ଷଣ ନେବାକୁ ଥିଲା, ସେଇ ବିଷୟରେ ସେମାନେ ଭାବନ୍ତି। ଆଣ୍ଡ ମେନି ଅଫ୍ ଦେମ୍, ସେମାନଙ୍କ ଭିତରୁ ଅନେକ, ଫିଲ୍ ହାପି, ସେମାନେ ଅନୁଭବ କରନ୍ତି ଯେ, that although they did not win, ଯଦିଓ ସେମାନେ ଜିତି ପାରିଲେ ନାହିଁ, they did not win, win ମାନେ ଜିତିବା, they had the chance, ସେମାନେ ସୁଯୋଗ ପାଇଲେ, they had the chance to compete, ପ୍ରତିଦ୍ୱନ୍ଦିତା କରିବାକୁ, against the best players in the field, ପଡ଼ିଆରେ ସବୁଠୁ ଭଲ ଖେଳାଳିମାନଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ପାଇଥିଲେ ବୋଲି ସେମାନେ ମଧ୍ୟ ନ ଜିତିଲେ ବି ସେମାନେ ବି ଖୁସି ହୁଅନ୍ତି ବହୁତ, ଯେଉଁମାନେ ହାରିଯାଆନ୍ତି। Perhaps they also remember the wonderful advice That Baron de Coubertin gave. ବୋଧହୁଏ ସେମାନେ ମନେ ପକାନ୍ତି ଚମତ୍କାର ଉପଦେଶ ଯାହାକି ବ୍ୟାରନ୍ ଡି କୋବର୍ଟିନ୍ ଦେଇଥିଲେ। His message to all the Olympic participants was, ତାଙ୍କର ବାର୍ତ୍ତା, his message ସମସ୍ତ ଅଲିମ୍ପିକ୍ ଅଂଶଗ୍ରହଣକାରୀଙ୍କ ପାଇଁ ଥିଲା ଯେ the most important thing in the Olympic Games is not to win but to participate. କ'ଣ କହିଥିଲେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଆ ଯେ ଅଲିମ୍ପିକ୍ ଖେଳରେ is not to win, ଖାଲି ଜିତିବାର ନୁହେଁ, ବଟ୍ ଟୁ ପାର୍ଟିସିପେଟ୍, କିନ୍ତୁ ଅଂଶଗ୍ରହଣ କରିବା ବି ବଡ଼ କଥା ଅଟେ। ତେଣୁ ଏଇ କଥା ତାଙ୍କର ମେସେଜ୍ ଥିଲା। ତ ଏଇ ମେସେଜ୍ ପାଇଁ ସେମାନେ ବି ଖୁସି ହୁଅନ୍ତି। ତ ପିଲାମାନେ ଦେଖ, ବାକି ତକ ୱାର୍ଡ଼ ମୁଁ ଆଡ଼ଜଷ୍ଟ କରିଦେଉଛି ପେପରଟି, ତୁମେ ଦେଖିନିଅ ପିଲାମାନେ, ସବୁ ଲେଖିଦେବ କ'ଣ କ'ଣ ଲେଖା ହେଇଛି। Okay, message, kept burning, final runner, closing ceremony, hard work, training, although, against, message ମାନେ ବାର୍ତ୍ତା, ଏସବୁ ପିଲାମାନେ ଲେଖିନେବ। ବାକି ଏ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ ପିଲାମାନେ, ଆଉ କ'ଣ କଲେ ଭଲ ହେଇପାରିବ। ବାକି ଏସବୁ ଭିଡ଼ିଓ ବି ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଆଉ ସବସ୍କ୍ରାଇବ୍ ଜରୁର କରାଇବ ବା କରିବ। Okay, thank you.